ପୁଣି ଘାରିଛି ପ୍ରେମ ନିଶା। ଫଟୋ ସେୟାର କରି ନିଜ ସମ୍ପର୍କକୁ ହିଣ୍ଟସ୍ ଜରିଆରେ କନଫର୍ମ କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କର ନୂତନ ସମ୍ପର୍କକୁ ନିଶ୍ଚିତ କରିଛନ୍ତି। ତାଙ୍କୁ ଅନେକ ଥର ମଡେଲ ତଥା ଅଭିନେତ୍ରୀ ମାହିକା ଶର୍ମାଙ୍କ ସହିତ ଯୋଡ଼ାଯାଉଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ମାହିକାଙ୍କ ସହ ତାଙ୍କ ସମ୍ପର୍କକୁ ଖୋଲାଖୋଲି ଭାବରେ ପ୍ରକାଶ କରିଛନ୍ତି। ଫଟୋରେ ହାର୍ଦ୍ଦିକ ଏବଂ ମାହିକା ସମୁଦ୍ର ବେଳାଭୂମିରେ ହାର୍ଦ୍ଦିକଙ୍କ ଜନ୍ମଦିନକୁ ସେଲିବ୍ରେଟ୍ କରୁଛନ୍ତି। ଏହି ରୋମାଣ୍ଟିକ୍ ଫଟୋ ହାର୍ଦ୍ଦିକ ମାହିକା ଶର୍ମାଙ୍କ କାନ୍ଧରେ ହାତ ପକାଇ ରଖିଛନ୍ତି। ଭାରତୀୟ ଅଲରାଉଣ୍ଡର କଳା ସାର୍ଟ ସହିତ ସର୍ଟସ୍ ପିନ୍ଧିଥିବା ବେଳେ ମାହିକା ଧଳା ସାର୍ଟ ପିନ୍ଧିଛନ୍ତି। ଆଉ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ହାର୍ଦ୍ଦିକ ଏବଂ ମାହିକା ହାତ ଧରିଛନ୍ତି। ତେବେ ଆଜି ନିଜ ଜନ୍ମଦିନ ପାଳନ କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏଥିପାଇଁ ସେ ବିଦେଶରେ ତାଙ୍କ ଗୁଜବ ଗର୍ଲଫ୍ରେଣ୍ଡ ସହ ସେଲିବ୍ରେଟ୍ କରୁଛନ୍ତି। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଅକ୍ଟୋବର 11 ତଥା ଆଜି ତାଙ୍କର 32ତମ ଜନ୍ମଦିନ ପାଳନ କରୁଛନ୍ତି। ତେବେ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ହାର୍ଦ୍ଦିକ ଶେଷରେ ଇନଷ୍ଟାଗ୍ରାମରେ ତାଙ୍କ ନୂତନ ସମ୍ପର୍କକୁ ଆନୁଷ୍ଠାନିକ ଭାବେ ପ୍ରକାଶ କରିଛନ୍ତି, ଯାହା ମାସ ମାସ ଧରି ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟାଇଛି। ନତାଶାଙ୍କଠାରୁ ଅଲଗା ହେବାର 2 ବର୍ଷ ପରେ ଏହି ଷ୍ଟାର ଅଲରାଉଣ୍ଡର ମଡେଲ ମାହିକା ଶର୍ମାଙ୍କୁ ତାଙ୍କ ନୂତନ ଜୀବନସାଥୀ ଭାବେ ବିଶ୍ୱ ସାମ୍ନାରେ ପରିଚିତ କରାଇଛନ୍ତି। ଅକ୍ଟୋବର 10, 2025ରେ ହାର୍ଦ୍ଦିକ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ମାହିକାଙ୍କ ସହ ସମୁଦ୍ର କୂଳର ଏକ ଫଟୋ ସେୟାର କରିଛନ୍ତି। ଦୁହେଁ ଖୁସି ଏବଂ ଆରାମଦାୟକ ଦେଖାଯାଉଛନ୍ତି। ତେବେ ଏହି ଫଟୋ ପୋଷ୍ଟ ହେବା ପରେ ଫ୍ୟାନ୍ସଙ୍କ ଦୃଷ୍ଟି ଆକର୍ଷଣ କରିଛି। ସୋସିଆଲ ମିଡିଆରେ ସେମାନଙ୍କ ସମ୍ପର୍କ ବିଷୟରେ ଏବେ ଆଲୋଚନା ଜୋର ଧରିଛି। ହାର୍ଦ୍ଦିକଙ୍କ ଏହି ଇଙ୍ଗିତ ସ୍ପଷ୍ଟ କରିଦେଲା ଯେ ତାଙ୍କ ହୃଦୟ ଏବେ ମାହିକାଙ୍କ ପାଖରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।